ଖପ୍ରାଡୁଙ୍ଗୁରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କେବେ? ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ପର୍ଯ୍ୟଟନ ସ୍ଥଳୀମାନ ରହିଛି। ସରକାର ଏହାକୁ ଦୃଷ୍ଟି ଦେଲେ ଏହାର ଉନ୍ନତି ହୋଇପାରନ୍ତା। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରୁ ଉପମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଅବହେଳିତ ହୋଇ ରହିଛି। ବେଲପଡ଼ା ବ୍ଲକ ଓ ସଇଁତଳା ବ୍ଲକର ମିଳନ ସ୍ଥଳୀରେ ଖପ୍ରାଡୁଙ୍ଗୁରି ସପ୍ତର୍ଷି ମଠ ରହିଛି। ଏଠାରେ ମୁନି ଋଷିମାନେ ତପସ୍ୟା କରିଥିବା ଅନେକ ପ୍ରମାଣ ରହିଛି। ଏହି ପୀଠକୁ ଯିବାକୁ ହେଲେ ଦେଓଗାଁ ଆଶ୍ରମଠାରୁ ଭିତରକୁ ଯିବାକୁ ପଡ଼େ। ପୀଠକୁ ପାଉଥିବା ରାସ୍ତା ଅତି ଦୟନୀୟ ଅବସ୍ଥାରେ ରହିଛି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏଠାରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଓ ବାବାମାନଙ୍କ ସମାଧି ପୀଠ ରହିଛି। ଏହାକୁ ପରିଚାଳନା କରୁଛନ୍ତି ଜଣେ ମାତ୍ର ସାଧୁ, ଯାହା ତାଙ୍କ ପକ୍ଷ କଷ୍ଟସାଧ୍ୟ ହୋଇଯାଉଛି। ସେ ଅନେକ ସମୟରେ ରୋଗାଗ୍ରସ୍ତରେ ପଡ଼ିଲେ କାର୍ଯ୍ୟ ତ୍ୱରାନ୍ୱିତ କରିପାରୁନାହାନ୍ତି। ରାତିରେ ଅନେକ ଜୀବଜନ୍ତୁର ଭୟ ରହିଛି। ଲାଇନ୍ କହିଲେ ଏକମାତ୍ର ସୋଲାର, ଯାହା ଡିବିରିଠାରୁ ମଧ୍ୟ କମ୍ ଆଲୁଅ ଦେଖାଯାଏ। ଏ ବିଷୟରେ ପ୍ରଶାସନିକ ଓ ରାଜନୀତିଜ୍ଞମାନଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି।
ହଁ, ମୋ ନାଁ ହେଉଛି ରାଜପୁତ ବନମାଳୀ ନାୟକ, ଘରଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏହା ଖପ୍ରାଡୁଙ୍ଗୁରିର ଏତେ ଦିନ ହେଲା କିଛି ବିକାଶ ନି ହେବାର୍, ତାର ଉପରେ କିଛି କୁହନ୍ତୁ।
ଦେଖୁନ୍, ଖପ୍ରାଡୁଙ୍ଗୁରି ଗୋଟେ ବହୁତ ବାପୁରସାନୁ ଯେନ୍ଟାକି ଜାଣିଛୁ ଆମେ, ସେ ଖପ୍ରାଡୁଙ୍ଗୁରିରେ ଆମର ବାପୁରସାନୁ କହିବାର୍ ଆମେ ଶୁଣବାର୍ ଲାଗି ପାଇଛୁ, ଜାଣବାର୍ ଲାଗି ପାଇଛୁ, ଯେନ୍ ସପ୍ତର୍ଷି ମୁନି ତାମାନେ ସେନେ ରହିକରି ତପସ୍ୟା କରୁଥିଲେ। ଆପଣ ବିଶେଷ ଯାଇକି ବି ଦେଖିପାରିବେ, ଯେନ୍ ଜାଗାରେ ତପସ୍ୟା କରୁଥିଲେ ସେ ଜାଗାରେ ତାଙ୍କର ଚିହ୍ନା ମାନେ ରହିଛି। ଆଉ ସେଟାକେ ନେଇକରି ସମ୍ପର୍କ ତାମାନେ ଘରଟା ବିକଳ ହେସି। ଖପ୍ରାଡୁଙ୍ଗୁରି ବୋଲେ ସମ୍ପର୍କ ପରିଚୟ ପାଇଁ ସବୁ ଜାଗାରେ ତାମାନେ ହେଇଛି। ଏଟାକେ ନେଇକରି ବହୁତ କିଛି ତାମାନେ ଆମ ଏଇ ପ୍ରଶାସନିକ ଅଧିକାରୀ, ତାମାନେ ରାଜନେତା ସମସ୍ତଙ୍କୁ ଆମେ ଭେଟି ସାରିଛୁ ଆଉ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ, ପ୍ରତିଶ୍ରୁତି ସବୁ ରହିଯାଇଛି। କିନ୍ତୁ ଆପଣ ଦେଖୁଥିବେ, ସବୁ ପ୍ରକାର ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ତାପରେ ଗିରିଗୋବର୍ଦ୍ଧନ ମନ୍ଦିର ଅଛି। ଆଉ ପ୍ରତ୍ୟେକ ବର୍ଷ ତାମାନେ ପୂଜା ତାମାନେ ସେମାନେ ଲାଗି ରହୁଛି। ଆଉ ସେଥିର୍ଲାଗି ଆମେ ସରକାରକେ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାର ଲାଗି ଚାହୁଁଛୁ, ସେନେ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯଦି ମାନ୍ୟତା ମିଳିତା, ତାମାନେ ସେନେ ମିଳିପାରତା ବୋଲେ ବହୁତ କିଛିର ତାମାନେ ଅଞ୍ଚଳର ବିକାଶ ହେବାର ସହିତ ସେ ଗୋଟେ ସୌନ୍ଦର୍ଯ୍ୟ ବଢ଼ିଯାଏ।
ଏହା କିଛି କିଛି ମାସ ହେଉଛି ବଲାଙ୍ଗୀରରେ ଦୁଇ ଜାଗା ପର୍ଯ୍ୟଟନ ସ୍ଥଳୀ ହେଲା, କିନ୍ତୁ ଏଥାର ଦାବି ଆପଣଙ୍କର କେନ୍ତା ନି ହେଇପାରିଲା?
ହଁ, ସେଥିରେ ବି ଆମର ଦାବି ରଖିଥିଲୁ। ସେଟା କାଣା ବେଶୀ ତ କାଣା ଭୁଲ ବଶତଃ ହେଇନି ପାରିଲା, ଲେକିନ୍ ଦାବି ହେବାର ଥିଲେ ସେଇ ଟାଇମ୍ରେ ଆମର ବି ଦାବି ଜଣେଇଥିଲୁ ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଉ ବୋଲିକି ଖପ୍ରାଡୁଙ୍ଗୁରି।
ପରିଚୟ ହେଉଛି, ମୋ ନାଁଟା ପ୍ରଣବ ଦାସ। ଏ ଜାଗାର ନାଁଟା ହେଉଛି ସପ୍ତଋଷି ମଠ ଖପ୍ରାଡୁଙ୍ଗୁରି। ଏହା ବହୁତ କାଳରୁ ସାଧୁସନ୍ଥମାନେ ଇନୁ ରହିଯାଉଛନ୍। ବହୁତ ପୁରୁଣା ସ୍ଥାନଟିଏ, ଧର୍ମପୀଠଟିଏ। ଏ ଅଞ୍ଚଳର ଗୋଟେ ବହୁତ ଦିନର ଐତିହ୍ୟ ପୀଠଟିଏ ଏଇଟା। କିନ୍ତୁ ଏଇଟା ପ୍ରଶାସନ, କୌଣସି ପ୍ରଶାସନ ଏନିକି ଦୃଷ୍ଟି ନ ଦେବା ଦ୍ୱାରା ଏ ଜାଗାଟା ଅବହେଳିତ ହେଇକିରି ପଡ଼ି ରହିଛେ। ଆର୍ ମୁଇଁ ବି ଏଠି କିଛି ନହେଲେ ବି 2000 ମସିହାରୁ ଅଛେ। ଆଜି ଦିନ ପର୍ଯ୍ୟନ୍ତ ବହୁତ ଅସୁବିଧାରେ କାଳଯାପନ କରିଯାଉଛେ ଏବଂ ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ବି ଟିକେ ବିଗିଡ଼ିଥିଲା, ପୁରା ଭାବେ ଭଲ ନୁହେଁ ବି ହୁଏ। ଆର୍ ବହୁତ କଷ୍ଟରେ ମୁଇଁ ଏକାନ୍ତ ଜଙ୍ଗଲ ମଧ୍ୟରେ ରହୁଛେ।
ସରକାର କାଣା କହିବେ ଆଜ୍ଞା?
ସରକାରକେ ସବୁ ପ୍ରକାରର ଅସୁବିଧା ଅଛି। ମେନ୍ କଥା ହଉଛେ, ରାସ୍ତା ଟିକେ ଯଦି ଇନକେ ଥିଲେ ଲୋକ ଯାତାୟାତ କରିପାରତେ, ବିଜୁଳି ଟିକେ ଥିଲେ, ଟିକେ ଜଙ୍ଗଲ ଜାଗା ତ ଯଦି ରାସ୍ତା ବିଜୁଳି ଥିଲେ ଲୋକଙ୍କର ସମାଗମ ଟିକେ ହେଇପାରତା କି ଆଇତେ ଯାଇତେ ବି। କଞ୍ଚା ରାସ୍ତା, ବର୍ଷା ଦିନ ସବୁ ଭାଙ୍ଗି ଯାଉଛେ, ଟିକେ ଜଙ୍ଗଲ ପରିବେଶ ଅଛେ ବୋଲେ ସେଥିର୍ଲାଗି ସବୁ ଧୋଇ ହେଇଯାଉଛି। ତ ରାସ୍ତା ଗୋଟେ ସମୂଳେ ପ୍ରଥମ କଥା ହେଉଛି ଯେ ରାସ୍ତା ଗୋଟେ ଏନିକି ଯଦି ଭଲ ହେବା, ତାହେଲେ ବହୁତ ବଢ଼ିଆ ହେତା।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।